ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଶବ୍ଦ ବ୍ରହ୍ମର ଆଉ ଏକ ନୂତନ ଅଧ୍ୟାୟକୁ। ମୁଁ ଆରାଧନା। ପୁରାଣ ଶାସ୍ତ୍ରରେ ଆମେ ଅନେକ କାହାଣୀ ବିଷୟରେ ଶୁଣିଛୁ, କିନ୍ତୁ ପୁରାଣ ଶାସ୍ତ୍ରରେ ମଧ୍ୟ ଅନେକ ଶବ୍ଦ ରହିଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କ ପାଖରେ ସେଇ ଶବ୍ଦର ତତ୍ତ୍ୱ, କାହାଣୀ, ଅର୍ଥକୁ ପହଞ୍ଚାଇବା ପାଇଁ। ଆଜିର ଆଲୋଚନା ଚକ୍ରରେ ଆମର ଶବ୍ଦ କ'ଣ ରହିଛି, ସାର୍ ଆମକୁ କେଉଁ ଶବ୍ଦ ବିଷୟରେ ଜଣେଇବେ, ସେ ବିଷୟରେ ଆମକୁ ଅଧିକ କିଛି ଜଣାଇବା ପାଇଁ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ଚାଲନ୍ତୁ ଡେରି ନକରି ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ଶବ୍ଦ ବ୍ରହ୍ମକୁ ଆପଣଙ୍କୁ ସ୍ୱାଗତ। ସାର୍, ସବୁ ଅଧ୍ୟାୟରେ ଆପଣ ଭିନ୍ନ ଭିନ୍ନ ଶବ୍ଦ ନେଇ ଆମ ପାଖରେ ଉପସ୍ଥାପନା କରନ୍ତି। ଆଜିର ଶବ୍ଦ କ'ଣ ରହିଛି ଆମେ ଜାଣିବା ପାଇଁ ଚାହିଁବୁ।
ଆଜିର ଶବ୍ଦ ହେଉଛି ଅଲେଖ ମହିମା ଧର୍ମ।
ଆପଣ କହିଲେ ଅଲେଖ ମହିମା ଧର୍ମ।
ହଁ।
ଏ ଧର୍ମ କୋଉଠୁ ଆସିଛି?
ଧର୍ମ ଅଲେଖ ଧର୍ମ ବା ମହିମା ଧର୍ମ, ଯେହେତୁ ଏଇ ଧର୍ମର ପ୍ରଥମ ପୃଷ୍ଠପୋଷକ ବା ଏ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ମହିମା ଗୋସାଇଁ, ତେଣୁ ଧର୍ମଟିର ନାମ ମହିମା ଧର୍ମ। ଏବଂ ଏଇ ମହିମା ଧର୍ମର ଗୋଟିଏ ବିଶ୍ୱାସ ବା ଗୋଟିଏ ରୂପ ହେଉଛି ଅଲେଖ ବ୍ରହ୍ମ। ତେଣୁ ତାର ଅନ୍ୟ ଏକ ନାମ ହେଉଛି ଅଲେଖ ଧର୍ମ। କେହି କେହି ମହିମା ଧର୍ମ କହନ୍ତି, କେହି କେହି ଅଲେଖ ଧର୍ମ ମଧ୍ୟ କହନ୍ତି। ଅବଶ୍ୟ ଅଲେଖ ଧର୍ମ ସାଧାରଣ ଲୋକମାନେ ଯେଉଁମାନଙ୍କର ଧର୍ମ ସମ୍ବନ୍ଧୀୟ ବିଶେଷ ଚିନ୍ତା କରିବାର ନଥାଏ, ସାଧାରଣ ସ୍ତରରେ ଗୋଟେ ଧର୍ମକୁ ଏହିପରି ଭାବରେ ଗୋଟିଏ କ'ଣ ଏମିତି କରି ଗ୍ରହଣ କରିନିଅନ୍ତି, ସେମାନେ ତାକୁ ପ୍ରାୟ ଅଲେଖ ଧର୍ମ କହନ୍ତି। କିନ୍ତୁ ମହିମା ହେଲେ ଏ ଧର୍ମର ପ୍ରତିଷ୍ଠାତା, ତେଣୁ ତାଙ୍କରି ନାମରେ ନାମିତ ହୋଇଛି ଏ ଧର୍ମଟି। କିନ୍ତୁ ଏ ମହିମା ଗୋସାଇଁ କିଏ, କେଉଁ ସମୟରେ ଏ ଧର୍ମ ପ୍ରଚାର କରିଲେ, ଏଇଟା ଗୋଟେ ବଡ଼ କୌତୂହଳର ବିଷୟ। ତେବେ ଆମେ ଜାଣିଛେ ଯେ ଓଡ଼ିଶାରେ କ୍ରମାଗତ ଭାବରେ ଯେତେବେଳେ ଗଜପତି ଶାସନ ପ୍ରାୟ ଦୂର ହୋଇଗଲା, ଲୋପ ପାଇଗଲା କହିଲେ ଚଳେ। ମୁକୁନ୍ଦ ଦେବ ହେଉଛନ୍ତି ଶେଷ ଗଜପତି, ଯାହାଙ୍କ ସମୟରେ ଓଡ଼ିଶା ପରାଧୀନ ହେଲା। ଇତିହାସ ଦୃଷ୍ଟିରୁ ଦେଖିଲେ 1568 ମସିହା, ଏ 1568 ମସିହାରେ ମୁସଲମାନମାନେ ଓଡ଼ିଶା ଆକ୍ରମଣ କରିଲେ। ଗଜପତି ମୁକୁନ୍ଦ ଦେବ ବିଶ୍ୱାସଘାତକତାର ସମ୍ମୁଖୀନ ହୋଇକରି ଯୁଦ୍ଧଭୂମିରେ ଟଳି ପଡ଼ିଲେ ଓ ତା ପରଠାରୁ ମୁସଲମାନମାନେ ଓଡ଼ିଶାକୁ ଶାସନ କରିଲେ। ଏବଂ ତାପରେ ଆସିଲେ ଓଡ଼ିଶାର ଶାସନରେ ହସ୍ତକ୍ଷେପ କରିଲେ ମରାଠାମାନେ। ମୋଗଲ ମୁସଲମାନଙ୍କ ଭିତରେ ଯୁଦ୍ଧ ହେଲା ଓ ମରାଠାମାନେ ବିଜୟୀ ହେଲେ ଓ କିଛି ପ୍ରାୟ 57 ବର୍ଷ ମରାଠାମାନେ ଶାସନ କରିଲେ ଏବଂ ମରାଠାମାନଙ୍କୁ ପରାଜିତ କରି 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଲେ ଓ ଶାସନ କରିଲେ। ଏଣୁ ଇଂରେଜ ଶାସନ ହେଉଛି ଏଇ ଊନବିଂଶ ଶତାବ୍ଦୀର ଏଇ ପ୍ରଥମ ପାଦରୁ ବା 1803 ମସିହାରୁ। ଠିକ୍ ଏହି ବେଳକୁ ବା ଏହାର ଟିକେ ପୂର୍ବରୁ ଓଡ଼ିଶାକୁ ଆସୁଥିଲେ ପାଦ୍ରୀମାନେ, ଯେଉଁମାନେ ହେଉଛନ୍ତି ଖ୍ରୀଷ୍ଟ ଧର୍ମର ପ୍ରଚାରକ। ଏଇ ପାଦ୍ରୀମାନେ ଓଡ଼ିଶାର ଲୋକଙ୍କୁ ନାନା ପ୍ରକାର ଦେଖେଇକରି, ସ୍ୱାର୍ଥ ଦେଖେଇକରି, ଲୋଭ ଦେଖେଇକରି ସେମାନଙ୍କର ମନକୁ କିଣି ନେବାକୁ ଯାଇଥିଲେ ଏବଂ ବହୁ ସମୟରେ ସେମାନେ ମଧ୍ୟ ଏଥିରେ ସଫଳ ହୋଇଥିଲେ। ଖ୍ରୀଷ୍ଟ ଧର୍ମ ପ୍ରଚାର ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କିନ୍ତୁ ଇଂରେଜୀ ଶାସନ ତାର ଭିନ୍ନ କଥା ଓ ଖ୍ରୀଷ୍ଟ ଧର୍ମ ପ୍ରଚାର ଆଉ ଏକ କଥା। ଯଦିଓ ଉଭୟ ଇଂରେଜୀ ଶାସନର, ଇଂରେଜୀ ସାମ୍ରାଜ୍ୟର, ଇଂରେଜୀ ସଂସ୍କୃତିର, ଇଂରେଜୀ ଭାଷାର, ଇଂରେଜୀ ଶାସନର ପ୍ରତିଷ୍ଠା ଚାହୁଁଥିଲେ ବା ତାର ପ୍ରଚାର ଚାହୁଁଥିଲେ। ଏହି ସମୟରେ ଆମେ ଦେଖୁଛୁ ମହିମା ଗୋସାଇଙ୍କର ଆବିର୍ଭାବ ଘଟୁଛି। ଏମିତି ମଧ୍ୟ ସୂଚନା ମିଳୁଛି ଇତିହାସରୁ ଯେ ମହିମା ଗୋସାଇଁ ଓ ଖ୍ରୀଷ୍ଟ ଧର୍ମର ପ୍ରଚାରକ ଇଏ ଉଭୟଙ୍କ ଭିତରେ ପରିଚିତି ଥିଲା। ମହିମା ମଧ୍ୟ ଜାଣିଥିଲେ ଏମାନେ ହେଉଛନ୍ତି ଖ୍ରୀଷ୍ଟିଆନ ବା ପାଦ୍ରୀ, ଏମାନଙ୍କର ଗୋଟିଏ ନିଜର ଧର୍ମ ଅଛି, ସଂସ୍କୃତି ଅଛି ଏବଂ ସେମାନେ ଓଡ଼ିଆ ଲୋକଙ୍କୁ ନାନା ପ୍ରକାର ସ୍ୱାର୍ଥ ଦେଖେଇ କରି ଖ୍ରୀଷ୍ଟ ଧର୍ମ ପ୍ରଚାର କରିବାକୁ ଚାହୁଁଛନ୍ତି।
ଆଜ୍ଞା।
ତେବେ ଏହି ସମୟରେ ପ୍ରାୟତଃ ଇଂରେଜ ଓଡ଼ିଶା ଶାସନ ଆରମ୍ଭ କରିବା ପରେ କୌଣସି ଏକ ସମୟରେ ହୁଏତ ମହିମା ଗୋସାଇଁ ଜନ୍ମ ନେଇଛନ୍ତି ଏବଂ ତାଙ୍କ ସମ୍ବନ୍ଧରେ ଯାହା ଯାହା ସବୁ କଥା ଶୁଣାଯାଉଛି, କୁଆଡ଼େ ସେ ପ୍ରଥମେ ପୁରୀରେ ଅବସ୍ଥାପନ କରୁଥିଲେ ବୋଲିକରି ଗୋଟିଏ କଥା ଅଛି। ଏବଂ ପୁରୀରେ ଯେତେବେଳେ ଅବସ୍ଥାନ କରୁଥିଲେ ତାଙ୍କୁ କୁହାଯାଉଥିଲା ସେ ହେଉଛି ଧୂଳିଆ ଗୋସାଇଁ।
ଆଜ୍ଞା।
ଧୂଳିଆ ଗୋସାଇଁ। ସେତେବେଳେ ସେ କାଛା ପିନ୍ଧୁଥିଲେ, ମୁଣ୍ଡରେ ଜଟା ରଖୁଥିଲେ ଏବଂ ସେଇ ଅବସ୍ଥାରେ ସେ ଧର୍ମ ସମ୍ପର୍କରେ କ'ଣ କ'ଣ କହୁଥିଲେ, ସେ କ'ଣ କହୁଥିଲେ ଧର୍ମ ସମ୍ପର୍କରେ ସେ କଥା ଆମେ ଜାଣିନାହୁଁ, କିନ୍ତୁ ଯାହା ସୂଚନା ମିଳୁଛି ସେଇଥିରୁ ସମ୍ଭବତଃ ସେ ସେତେବେଳେ ତାଙ୍କର ଧର୍ମ ସମ୍ପର୍କିତ ତାଙ୍କର ବିଚାରଧାରା ଗୋଟେ ପ୍ରାଥମିକ ଅବସ୍ଥାରେ ଥିଲା, ପହିଲୁ ଅବସ୍ଥାରେ ଥିଲା।
ଥିଲା।
ତେଣୁ ପୁରୀରୁ ସେ ଯାଇକରି କିଛି ଦିନ ପରେ ସେ ସମ୍ଭବତଃ ମାନେ 20 ବର୍ଷ 25 ବର୍ଷ ବୟସ କିମ୍ବା ତାପରେ ଏ କପିଳାସରେ ସେ ଯାଇକରି ଧ୍ୟାନମଗ୍ନ ରହିଲେ ଏବଂ ଏ ଧ୍ୟାନ ଅବସ୍ଥାରେ ତାଙ୍କର ଘଟିଥିବ କିଛି ଗୋଟିଏ ମାନେ ପରିବର୍ତ୍ତନ ଘଟିଥିବ।
ହୁଁ।
ତାପରେ ଯେତେବେଳେ ସେ ଧ୍ୟାନରୁ ଉଠିଲେ ତାଙ୍କର ନିଜର କଥା ସେ କହିବାକୁ ଚାହିଁଲେ।
ଆଜ୍ଞା।
ନିଜର ଧର୍ମଗତ ବିଶ୍ୱାସ, ଧର୍ମର ଅନୁଶୀଳନ ଓ ବ୍ରହ୍ମ ବିଷୟକ ତାଙ୍କର ଧାରଣା ବା ଜ୍ଞାନ ସେ ପ୍ରଚାର କରିବାକୁ ଚାହିଁଲେ। କୁହାଯାଏ ଯେ ତାଙ୍କର ପ୍ରଥମ ଶୀର୍ଷ ହେଉଛନ୍ତି ବୃନ୍ଦାବନ। ଏଇ ବୃନ୍ଦାବନ ଧର୍ମ ସମ୍ପର୍କିତ ଯେଉଁ ନୂଆ ନୂଆ ତତ୍ତ୍ୱ ତଥ୍ୟ ତାଙ୍କଠାରୁ ସେ ପାଇଛନ୍ତି।
ଆଜ୍ଞା।
କିନ୍ତୁ ଆମର ବିଚାର କଥା ହେଉଛି ଯେ ଅଲେଖ ଧର୍ମକୁ ଅଧିକ ଭାବରେ ଯିଏ ବୁଝିଛନ୍ତି, ପ୍ରଚାର କରିଛନ୍ତି ବା ଅଲେଖ ଧର୍ମ ବିଷୟରେ ବହୁ ବହୁ ଗ୍ରନ୍ଥ ଲେଖିଛନ୍ତି, କବିତା ଲେଖିଛନ୍ତି, ସିଏ ହେଉଛନ୍ତି ଭୀମ ଭୋଇ।
ଆଜ୍ଞା।
ଭୀମ ଭୋଇ ନିଜ ଜୀବନରେ ଶହ ଶହ କବିତା ମହିମା ଧର୍ମ ସମ୍ପର୍କରେ ଲେଖିଛନ୍ତି।
ସାର୍, ଏଇଠି କହିବା ପାଇଁ ଚାହିଁବି କି ଆମେ ବି ବିଦ୍ୟାଳୟ ମାନଙ୍କରେ ପୁସ୍ତକରେ ପଢିଛୁ କି ଭୀମ ଭୋଇ ଅଲେଖ ମହିମା ଧର୍ମ ଗ୍ରହଣ କରିଛନ୍ତି, ତାଙ୍କ କବିତା ମାନଙ୍କରେ, ତାଙ୍କ ଗଳ୍ପ ମାଧ୍ୟମରେ ତାହା ପ୍ରତିଫଳିତ ହେଇଛି।
ହଁ, ପଢ଼ିଥିବ ତ ନିଶ୍ଚୟ, ଛାଡ଼ି ନଥିବ, କିନ୍ତୁ ତୁମେ ଯେତିକି ସେ ସମ୍ପର୍କରେ ଜାଣିଛ ସେ ଖାଲି ଟିକେ ଟିକେ କଥା, ଖାଲି ଧାରଣା।
ଆଜ୍ଞା। ହୁଁ ହୁଁ।
ତେବେ ଏ କଥା ହିଁ ସୂଚନା ମିଳୁଛି ତୁମ କଥାରୁ ଯେ ଆମ ଶିକ୍ଷାରେ ଧର୍ମ, ଦର୍ଶନ, ସଂସ୍କୃତି ବିଷୟରେ ଆମ ପିଲାମାନଙ୍କୁ କିଛି କିଛି ପଢ଼ାଯାଉଛି, ସେଇଟା ଭଲ କଥା।
ଆଜ୍ଞା।
ତେବେ ଆମର ଯେଉଁ ମୂଳ କଥା ଯେ ମହିମା ଗୋସାଇଁ ଧ୍ୟାନ ଭଗ୍ନ ହେଲା ପରେ ସେ ଖୋଜୁଥିବା ରାସ୍ତା, ସେ ଖୋଜୁଥିବା ବ୍ରହ୍ମଙ୍କର ରୂପ, ଏ ସମ୍ବନ୍ଧରେ ସେ ଯେତେବେଳେ ଭଲ ଭାବେ ସଚେତନ ହେଇଛନ୍ତି, ଜ୍ଞାନ ଆହରଣ କରିଛନ୍ତି, ସେ ଯାଇକି ତାକୁ ପ୍ରଚାର କରିବା ପାଇଁ ଉଦ୍ୟମ କରିଛନ୍ତି।
ତା ପରବର୍ତ୍ତୀ ଘଟଣା କ'ଣ ଥିଲା?
ହଁ, ସେ ଯେଉଁ କପିଳାର ସେ ଧ୍ୟାନ କରିଲେ,
ଆଜ୍ଞା।
ଯେଉଁଦିନ ତାଙ୍କର ଧ୍ୟାନ ଭଗ୍ନ ହେଲା, କୁହାଯାଏ ସେ ଦିନଟି ହେଉଛି ମାଘ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣମୀ ତିଥି।
ହୁଁ। ଆଜ୍ଞା।
ଏବଂ ସେଇ ଦିନଟିକୁ ମହିମା ଧର୍ମର ପ୍ରଥମ ଦିନ ବା ମହିମା ଧର୍ମର ଆବିର୍ଭାବର ଦିନ ବୋଲିକିରି ଧରାଯାଏ।
ଆଜ୍ଞା।
ଏବଂ ସେଇ ବିଶ୍ୱାସରେ ସେ ଯେଉଁ ପରବର୍ତ୍ତୀ କାଳ ବୁଲି ବୁଲିକିରି ବିଭିନ୍ନ ସ୍ଥାନରେ ଆସିକି ଜୋରନ୍ଦାରେ ଶେଷରେ ବାସ କରିଲେ ଏବଂ ଜୋରନ୍ଦାରେ ତାଙ୍କର ଏ ଧର୍ମ ପ୍ରଚାରକୁ ସେ ଘନୀଭୂତ କରିଦେଲେ, ସେଇଟାର କେନ୍ଦ୍ର ବୋଲିକରି ସ୍ଥିର କରିଦେଲେ ଏବଂ ଜୋରନ୍ଦାରେ ମହିମା ମନ୍ଦିର ତିଆରି ହେଲା ଏବଂ ପୂଜା ଅର୍ଚ୍ଚନା ବା ଯାହାକୁ ଏବେ ବି ମଧ୍ୟ କରାଯାଉଛି, ମାଘ ପୂର୍ଣ୍ଣମୀ ଦିନ, ଶୁକ୍ଳପକ୍ଷ ପୂର୍ଣ୍ଣମୀ ଦିନ, ପୂର୍ଣ୍ଣତ ଆଉ ଶୁକ୍ଳପକ୍ଷ ପୂର୍ଣ୍ଣମୀରେ ଜୋରନ୍ଦା ମେଳା ଅନୁଷ୍ଠିତ ହୁଏ,
ଆଜ୍ଞା। ଯୋଉଟାକି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇଥାଏ।
ଯେଉଁଠିକି ହଜାର ହଜାର ଲୋକ ଆସିଥାନ୍ତି।
ଆଜ୍ଞା।
ଏଇଟା ଓଡ଼ିଶାରୁ ଯେତିକି ଆସନ୍ତି, ଓଡ଼ିଶା ବାହାରୁ ଅଧିକ ଆସନ୍ତି ବୋଲିକିରି କୁହାଯାଏ।
ବାହାରୁ ମଧ୍ୟ ସେତିକି ଆସନ୍ତି। ଆଜ୍ଞା।
ଯେ କେହି ଆମର ମାନେ ଦର୍ଶକ ବନ୍ଧୁ ଦେଖିଥିବେ ବା ଯାଇଥିବେ, ତାକୁ ଅଦ୍ଭୁତ ଏକ ମେଳା।
ଆଜ୍ଞା।
ଏବଂ ସେଇଠି ଅଛି ଦୁଇଟି ମନ୍ଦିର ଅଛି, ଗୋଟେ ହେଉଛି ଶୂନ୍ୟ ମନ୍ଦିର ଆଉ ଗୋଟେ ହେଉଛି ଧୁନି ମନ୍ଦିର।
ଆଜ୍ଞା।
ଏ ଦୁଇଟା ବିଷୟର ପ୍ରତୀକ ବା ଉଦାହରଣ।
ଆଜ୍ଞା। ହୁଁ।
ଉଦାହରଣ କ'ଣ ନା, ଶୂନ୍ୟ ମନ୍ଦିର କହିଲେ ସେ ମନ୍ଦିରରେ କିଛି ନାହିଁ, ମନ୍ଦିରଟା ହେଇଛି କିନ୍ତୁ ତା ଭିତରେ କିଛି ମାନେ ପିତୁଳା ନାହାନ୍ତି, ଦେବଦେବୀଙ୍କର କିଛି ରୂପ ନାହିଁ।
ଆଜ୍ଞା। ହୁଁ। କିନ୍ତୁ ସେ ମନ୍ଦିରକୁ କ'ଣ ପୂଜା କରାଯାଏ?
ସେ ମନ୍ଦିରକୁ ପୂଜା କରାଯାଉଛି କାହିଁକି ନା ଅଲେଖ।
ଆଜ୍ଞା। ହୁଁ।
ଅଲେଖ କହିଲେ ଯାହାର ଲେଖ ନାହିଁ, ଯାହାର ରୂପ ନାହିଁ, ଯାହାର ନିର୍ଦ୍ଦିଷ୍ଟ ଆକାର ବା ଅବୟବ ନାହିଁ।
ଆଜ୍ଞା।
ଆମେ ଅତୀତରେ କେବେ ଆଲୋଚନା କରୁଥିଲେ,
ଆଜ୍ଞା। ହୁଁ।
ରୂପରେଖ ନାହିଁ ହେ ଅଛ ଉଦୟ ହୋଇ, ଶୂନ୍ୟ ଦେହି ରୂପରେଖ ନାହିଁ ହେ ଅଛ ଉଦୟ ହୋଇ। କହିଲେ ତମେ ଶୂନ୍ୟ ଦେହି, ତମ ରୂପ ନାହିଁ, ଶୂନ୍ୟ ତ ଆଉ ଶୂନ୍ୟର ରୂପ ପୁଣି କ'ଣ?
କିନ୍ତୁ ତାକୁ ପୂଜା କରାଯାଉଛି।
କିନ୍ତୁ ଅଛ ଉଦୟ ହେଇ, ଉଦୟ ହେଇକିରି ମାନେ ତମେ ଆବିର୍ଭୂତ ହେଇଛ, ପ୍ରକଟିତ ହଉଛ, ପ୍ରକାଶିତ ହେଇଛ।
ଆଜ୍ଞା। ଆଜ୍ଞା।
କୋଉଠି ନା ସମସ୍ତ ଜଗତରେ, ବ୍ରହ୍ମାଣ୍ଡରେ ସର୍ବତ୍ର, ଯୁଆଡ଼େ ଚାହିଁବ, ଯେଉଁ ସ୍ଥାନକୁ ଚାହିଁବ, ଯେଉଁ ଜୀବକୁ ଚାହିଁବ, ପ୍ରତ୍ୟେକଙ୍କ ଭିତରେ ତମେ ଉଭା ହେଇଛ।
ଜଗତ। ଆଜ୍ଞା।
ତମେ କିନ୍ତୁ ପ୍ରକୃତରେ ଶୂନ୍ୟ ଦେହି। ତେବେ ଯେଉଁ ଶୂନ୍ୟ ମନ୍ଦିର କଥା ଆମେ କହୁଛେ, ଇଏ ଶୂନ୍ୟ ମନ୍ଦିର ଅର୍ଥ ଯେ ମନ୍ଦିରରେ କୌଣସି ପ୍ରତିମା ବିଗ୍ରହ ନାହିଁ, କିନ୍ତୁ ପୂଜା ପାଉଛନ୍ତି।
ଆଜ୍ଞା। ହୁଁ।
ଏଇ ପୂଜା ପାଇବା ଗୋଟିଏ ତାଙ୍କର ବିଶ୍ୱାସ, ଯାହାର କିଛି ରୂପରେଖ ନାହିଁ, ଯାହାର କିଛି ସ୍ୱତନ୍ତ୍ର ଗୋଟିଏ ଆକାର ନାହିଁ, ନିର୍ଦ୍ଦିଷ୍ଟ ମୂର୍ତ୍ତି ଭିତରେ ଯାହାଙ୍କୁ ଆମେ ଦେଖିପାରିବୁ ନାହିଁ, ସିଏ ହେଉଛନ୍ତି ଶୂନ୍ୟ ଦେହୀ।
ଆଜ୍ଞା। ଆଜ୍ଞା।
ତେଣୁ ଶୂନ୍ୟ ହେଉଛି ତାଙ୍କର ଦେହ, ଶୂନ୍ୟ ଯାହାର ଦେହ ଏମିତି ଆମେ କହିପାରିବା। ଅର୍ଥାତ୍ ଏ ଶୂନ୍ୟ କହିଲେ କୌଣସି ନିର୍ଦ୍ଦିଷ୍ଟ ଅବୟବ ନାହିଁ। ଶୂନ୍ୟ କହିଲେ ଆମେ ଆକାଶକୁ କି ରୂପ ଦେବୁ?
ହୁଁ।
ଆକାଶକୁ କିଛି ରୂପ ଦେଇପାରିବୁ ନାହିଁ। ତେବେ ଏ ଶୂନ୍ୟ ଦେହ, ଏଇ ଶୂନ୍ୟ ଉପରେ ବିଶ୍ୱାସ ରହିଥିବା ହେତୁ ସିଏ କ'ଣ କରୁଛନ୍ତି ନା ମନ୍ଦିରଟିକୁ ଶୂନ୍ୟ ରଖିଛନ୍ତି ଓ ମନ୍ଦିରର ନାମ ରଖିଛନ୍ତି ଶୂନ୍ୟ ମନ୍ଦିର।
ଆଜ୍ଞା।
ତେଣୁ ଶୂନ୍ୟ ମନ୍ଦିରରେ ସେମାନେ ପୂଜା ଅର୍ଚ୍ଚନା କରନ୍ତି। ଏଇଠି ଆଉ ଗୋଟେ କୌତୁକ ପ୍ରଶ୍ନ ହେଇପାରେ ଯେ ଓଡ଼ିଶାରେ ଖାଲି ଏଇ ଅଲେଖ ଧର୍ମୀମାନେ ଶୂନ୍ୟ ମନ୍ଦିରରେ ବିଶ୍ୱାସ କରନ୍ତି ଓ ଶୂନ୍ୟ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତି, ସେଇମାନେ ଅଛନ୍ତି ନା ଆଉ ତାଙ୍କ ବ୍ୟତୀତ ଆଉ କିଏ ଅଛି, କିଏ କିଏ କରୁଛି କି?
ଆଉ କିଏ ଅଛି? ଆଜ୍ଞା।
ସେହିପରି ମଧ୍ୟ ଅଛନ୍ତି। ସେପରି କିଏ ନା ସେମାନେ ହେଉଛନ୍ତି ବ୍ରାହ୍ମବାଦୀ। ବ୍ରାହ୍ମବାଦୀ।
ଆଜ୍ଞା।
ଓଡ଼ିଶାରେ ବ୍ରାହ୍ମ ଧର୍ମ ବିଶେଷ ପ୍ରଚାରିତ ହେଇନଥିଲା। ଖୁବ୍ କମ୍ ଲୋକ ବ୍ରାହ୍ମ ଧର୍ମରେ ବିଶ୍ୱାସ କରୁଥିଲେ ବା ବ୍ରାହ୍ମ ଧର୍ମର ଆଚରଣ, ତାର ପଦ୍ଧତି, ତାର ନିୟମ ଲକ୍ଷଣ ଏଗୁଡ଼ିକ ସବୁ ବିବେଚନା କରୁଥିଲେ ବା ନିଜ ଜୀବନରେ ସେଗୁଡ଼ିକୁ ପାଳନ କରୁଥିଲେ। ଆମେ ଦେଖିଛୁ କଲିକତାରେ, ବଙ୍ଗ ଦେଶରେ ଇଂରେଜମାନେ ଆସିବାର କିଛି ବର୍ଷ ପରେ ବ୍ରାହ୍ମ ସମାଜ ଗଢ଼ି ଉଠିଥିଲା।
ଆଜ୍ଞା।
ଯେମିତିକି ଆମେ ଥିଲେ କେଶବଚନ୍ଦ୍ର ସେନ ଭଳି ଜଣେ ରାଜା,
ହୁଁ।
ଯେମିତିକି ରାମମୋହନ ରାୟ ହେଲେ, କିମ୍ବା ଯେଉଁ ବିଶ୍ୱକବି କହୁଛନ୍ତି ରବୀନ୍ଦ୍ରନାଥଙ୍କୁ ତାଙ୍କର ପିତା ପିତାମହ ଦେବେନ୍ଦ୍ରନାଥ ଠାକୁର, ଦ୍ୱାରକାନାଥ ଠାକୁର, ଏମାନେ ମଧ୍ୟ ଥିଲେ ବ୍ରାହ୍ମୀ।
ଆଜ୍ଞା। ହୁଁ।
ଏମାନେ ବ୍ରାହ୍ମ ଧର୍ମରେ ବିଶ୍ୱାସ କରୁଥିଲେ। ଯେଉଁମାନେ ମାନେ ସିଆଡ଼କୁ ଯାଇଥିବେ, ବିଶେଷ କରିକିରି ଶାନ୍ତିନିକେତନ, ରବୀନ୍ଦ୍ରନାଥଙ୍କର ପୀଠସ୍ଥଳୀ, ଯେଉଁଠିକି ବିଶ୍ୱଭାରତୀ ନାମରେ ବିଶ୍ୱବିଦ୍ୟାଳୟ ଗଢ଼ି ଉଠିଛି। ପୃଥିବୀର ବହୁ ଦେଶରୁ ଲୋକ ସେଠିକି ଆସନ୍ତି ପଢ଼ିବା ପାଇଁ। ସେଠି ବହୁ ଜ୍ଞାନୀ ଗୁଣୀ ଲୋକମାନଙ୍କର ସେତେବେଳେ ସମାବେଶ ଘଟୁଥିଲା। ସେ ଯେଉଁ ଶାନ୍ତିନିକେତନର ଆଶ୍ରମ, ସେଠି ମଧ୍ୟ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ନାମ ଶୂନ୍ୟ ମନ୍ଦିର। ସେଇଠି ସବୁ ଯେଉଁମାନେ ଥିଲେ ବିଶ୍ୱାସୀ, ବ୍ରାହ୍ମ ଧର୍ମର ବିଶ୍ୱାସୀ, ସେମାନେ ଯେ ସମବେତ ହୁଅନ୍ତି, ସେଇଠି ପ୍ରାର୍ଥନା କରନ୍ତି। କିନ୍ତୁ ଆମେ ପଚାରୁଛୁ ଯେ ତମ ଆଗରେ ତ କୌଣସି ମୂର୍ତ୍ତି ନାହିଁ, ତମେ କାହାକୁ ପୂଜା କରୁଛ, କାହାକୁ ମନ ଭିତରେ ଧ୍ୟାନ କରୁଛ?
କାହିଁକିନା ଆମେ ସମସ୍ତେ ଯାହା ଦେଖୁ ତାଙ୍କୁ ପୂଜା କରୁ ମନ୍ଦିରରେ।
ଓହୋ, ଆମେ ତ ଏଇଠି ଆମେ ତ କାଳୀ ବସେଇଲୁଣି, ପାର୍ବତୀ ବସେଇଲୁଣି, କେତେବେଳେ କ'ଣ କ'ଣ ବସେଇକିରି ପୂଜା କରୁଛୁ ଏବଂ ସେଇଠି ନଥିଲେ ଆମ ମନର ଶାନ୍ତି ଆସୁନାହିଁ।
ଅନେକ ଦେବାଦେବୀ।
କିନ୍ତୁ ସିଏ କହୁଛନ୍ତି ନା, ଏସବୁ ଶୂନ୍ୟ। ତେଣୁ ଶୂନ୍ୟବାଦ ଏଟା ବହୁତ ପୁରୁଣା କଥା, ଆମେ ଭବିଷ୍ୟତରେ କେତେବେଳେ ଆଲୋଚନା କରିବା। ଏ ଶୂନ୍ୟ ଓ ଶୂନ୍ୟବାଦ ଏକ ବହୁ ପ୍ରାଚୀନ ଭାରତୀୟ ବିଶ୍ୱାସ। ବିଶେଷ କରି ଆମେ ଦେଖିବା ଯେ ବୌଦ୍ଧ ଧର୍ମରେ ଏ ଶୂନ୍ୟବାଦଟି ଆସିଛି। ବୁଦ୍ଧଙ୍କର ମହାନିର୍ବାଣ ପରେ ବୌଦ୍ଧ ସନ୍ନ୍ୟାସୀମାନେ ବା ବୌଦ୍ଧ ଧଳ ସମ୍ପ୍ରଦାୟର ଭିକ୍ଷୁମାନେ ଗୋଟେ ସେଥିରେ ଶୂନ୍ୟତା ଆରୋପ କରିଲେ। ସେ ଶୂନ୍ୟତା ଆରୋପ କରିବା ପରେ ତାକୁ ଭିନ୍ନ ଭାବରେ ଚିନ୍ତା କରାଗଲା ଯେ କିଛି ନୁହେଁ, ଏ ଦେହଟା ହେଉଛି ଶୂନ୍ୟ କାୟା। କି ମୋର କାୟାଟା ଅଛି, ଅର୍ଥାତ୍ କାୟା ଅଛି ମାନେ ଦେହଟା ଅଛି, ଏ ହାତ ଗୋଡ଼ ପାଟି ବତନ ଏସବୁ ଅଛି, ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅଛି।
ଆଜ୍ଞା ଆଜ୍ଞା
ଏବଂ ଭିତରେ କ'ଣ ହେଇଛି? ଗୋଟେ ହୃଦୟ ଅଛି। ଏଇ ହୃଦୟଟି କ'ଣ ହେଉଛି ନାଇଁ, ଏଇ ହୃଦୟଟିରେ ମୁଁ ଚାପିକି ରଖିଛି ମୋର ସମସ୍ତ ପ୍ରକାର ଧର୍ମ ବିଶ୍ୱାସ ବା ଯେଉଁ ଦେବତାକୁ ବିଶ୍ୱାସ କରେ, ଯେଉଁ ମାର୍ଗରେ ମୁଁ ବିଶ୍ୱାସ କରେ, ମୋ ହୃଦୟରେ ସେମାନଙ୍କୁ ସାଇତିକି ରଖିଛି। କିନ୍ତୁ ତା ବୋଲିକିରି ମୋ ହୃଦୟଟାକୁ ଶୂନ୍ୟ ବୋଲିକିରି କାହିଁକି କୁହାଯିବ?
ଆଜ୍ଞା।
ବୌଦ୍ଧ ଭିକ୍ଷୁମାନେ ଗୋଟେ ଶୂନ୍ୟ କାୟା କଥାଟିକି ତିଆରି କରିଛନ୍ତି। ଗୋଟେ ଧର୍ମ କାୟା, ଗୋଟେ ସଂଘ କାୟା ବା ବୌଦ୍ଧ କାୟା, ଏବଂ ଆଉ ଗୋଟେ ହେଉଛି ଶୂନ୍ୟ କାୟା।
ସାର୍, ଶୂନ୍ୟ କଥା ଆପଣ କହୁଥିଲେ, କିନ୍ତୁ ଜାଣିବା ପାଇଁ ଚାହିଁବୁ, ଆମେ ସବୁ ଧର୍ମ ବିଷୟରେ ଜାଣିଛୁ ଉଣା ଅଧିକେ, କିନ୍ତୁ ଏଇ ଯେଉଁ ମହିମା ଧର୍ମକୁ ଗ୍ରହଣ କରିପାରିବେ ସମସ୍ତେ ନା ସେମିତି କିଛି ଅଳ୍ପ ଲୋକ ଗ୍ରହଣ କରିପାରିବେ, ନା ସବୁ ନୀତି ନିୟମ ତାର ଯେଉଁ ରହିଛି ସେ ଧର୍ମ ଜାଣିଥିବା ଲୋକମାନେ ଗ୍ରହଣ କରିପାରିବେ?
ନାଇଁ, ମହିମା ଧର୍ମରେ ଦୁଇ ପ୍ରକାର ଭକ୍ତ ବା ଦୁଇ ପ୍ରକାର ବିଶ୍ୱାସୀ ଅଛନ୍ତି। ଦଳେ ଅଛନ୍ତି ଯେଉଁମାନେ ବୈରାଗ୍ୟ ନେଇଯିବେ, ସଂସାର ଛାଡ଼ିବେ ଏବଂ ସେମାନେ ଯାଇକରି କେଉଁଠି କେଉଁଠି ଆଶ୍ରିତ ହେବେ। କିଏ ହୁଏତ ଯାଇକରି ଜୋରନ୍ଦା ଯେଉଁଠି ଗାଦି ତାଙ୍କର ଅଛି ସେଠି ସେମାନେ ଯାଇକରି ରହିବେ ଓ ସେଠି ରହିବା ପରେ ଯାହା ଧର୍ମର ନୀତି ନିୟମ ତାକୁ ମାନିବେ। ଏହି ପ୍ରକାର ତାଙ୍କର ତିନି ପ୍ରକାର ବ୍ୟବସ୍ଥା ଅଛି। ବୈରାଗ୍ୟ ଆସିବ, ଅର୍ଥାତ ସଂସାର ପ୍ରତି ବୀତସ୍ପୃହା ହେଇଯିବ,
ସନ୍ନ୍ୟାସୀ।
ସନ୍ନ୍ୟାସ ନେବ, ସଂସାର ଛାଡ଼ିଯିବ, ସଂସାର ଛାଡ଼ିଦେବ, ବୈରାଗ୍ୟ ଭାବ ଆସିବ।
ଛାଡ଼ିଦେବ, ତ୍ୟାଗ କରିବ। ଆସିବ। ଆଜ୍ଞା।
ବୈରାଗ୍ୟ ଭାବ ଆସିଲା ପରେ ସେ ଆଉ ଗୋଟିଏ ଅବସ୍ଥା, ଦ୍ୱିତୀୟ ଅବସ୍ଥା ଆସିବ, ଯେଉଁ ଅବସ୍ଥାରେ ସେ କ'ଣ କରିବେ? ଧର୍ମ ସମ୍ପର୍କରେ ଯେତେ ନୀତି ନିୟମ ଇଙ୍ଗିତ ରହିଛି ବା ଶାସ୍ତ୍ର ବଚନ ସବୁ ରହିଛି, ଇଏ ସମସ୍ତକୁ ତାଙ୍କୁ ମାନିବେ ଏବଂ ମାନିବେ। ଏଇ ମାନିକିରି ଚଳିବା ହେଉଛି ବେଶ ଗୋଟେ ସମୟ ଲାଗେ। ଏବଂ ଏହାର ପରେ ପରେ ଆଉ ଗୋଟିଏ ଅବସ୍ଥା ଆସେ, ତୃତୀୟ ଅବସ୍ଥା ଆସେ। ଏ ତୃତୀୟ ଅବସ୍ଥାରେ କ'ଣ ହୁଏ ନା, ସେ ସମ୍ପୂର୍ଣ୍ଣ ଭାବରେ ଇଏ ସଂସାର ଜୀବନ, ତାର ନାନା ପ୍ରକାର ଆକର୍ଷଣ, ବନ୍ଧନ, ସେ ସମ୍ପର୍କରେ ନାନା ପ୍ରକାର ଚିନ୍ତା, ଇଏ ସବୁ ଦୂରେଇ ଯିବ ଏବଂ ଆସିବ ଗୋଟିଏ ଶେଷ ଅବସ୍ଥା, ଯେ ସମାଧିସ୍ଥ ଅବସ୍ଥା ବୋଲିକି ତାକୁ କୁହନ୍ତି। ଅର୍ଥାତ ମହିମା ଧର୍ମରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ବୁଡ଼େଇ ଦେଇଥିବା, ନିମଜ୍ଜିତ କରିଦେଇଥିବା ଜଣେ ବୈରାଗୀ ତାର ଶେଷ ସ୍ତରରେ, ସନ୍ନ୍ୟାସ ଜୀବନର ଶେଷ ସ୍ତରରେ ସେ ନେଇଯିବ, ସମାଧି ନେବ।
ଆଜ୍ଞା।
ଏ ସମାଧି ନେଲା ପରେ ତାର ଅବସ୍ଥା କ'ଣ ହେବ ନା ସେ ଶୂନ୍ୟରେ ମିଶିଗଲା। ତାର ଆଉ ଯାହା ବିଶ୍ୱାସ କରାଯାଏ, ତାର ଆଉ ଜନ୍ମ ନାହିଁ, ମୃତ୍ୟୁ ନାହିଁ, ତେଣୁ ଜୀବନରେ ଆଉ ଦୁଃଖ ନାହିଁ।
ଆଜ୍ଞା। ହୁଁ।
ଇଏ ପ୍ରକାର ଗୋଟିଏ ବିଶ୍ୱାସ।
ଆଜ୍ଞା।
ସେଥିରେ କିଏ କେତେ ପ୍ରକାର ସଫଳ ହେଇଛି, କିଏ କେତେ ଫଳବାନ ହେଇଛି ବା କିଏ କେତେ ଫଳ ଲାଭ କରି ନିଜ ଜୀବନକୁ ଧନ୍ୟ କରିଛି, ତାକୁ ଭିନ୍ନ କଥା। କିନ୍ତୁ ଏଇଟା ହେଉଛି ସେମାନଙ୍କର ବିଶ୍ୱାସ।
ସାର୍, ଆମର ଅନେକ ଧର୍ମ ରହିଛି, କିନ୍ତୁ ଏଇ ଯେଉଁ ମହିମା ଧର୍ମ ତାର ସ୍ୱତନ୍ତ୍ରତା କ'ଣ ରହିଛି?
ସେ କଥା ଟିକେ ଆମେ ପଛରେ ଆଲୋଚନା କରିବା। ମୁଁ କହୁଥିଲି ଯେ ସନ୍ନ୍ୟାସ ଯାହା ପଚାରିଲ ଯେ ପ୍ରଥମେ ଯେ ପ୍ରତ୍ୟେକ ଏଥିରେ ଭାଗ ନେଇପାରିବେ କି, ଏ ଧର୍ମ ଗ୍ରହଣ କରିପାରିବେ କି, ସେଇ ପ୍ରଶ୍ନର ଉତ୍ତର ମୁଁ ଦେଉଛି।
ପାରିବେ କି? ଆଜ୍ଞା। ଆଜ୍ଞା।
ଏବଂ ତାର ପ୍ରଥମ ଉତ୍ତର ହେଉଛି ଏଇଆ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଗୃହ ଛାଡ଼ିକିରି, ସଂସାର ଛାଡ଼ିକିରି ବୈରାଗ୍ୟ ଧାରଣ କରନ୍ତି ଓ ସେମାନେ ଏଇ ପ୍ରକାର ଗୋଟିଏ ଜୀବନଯାପନ କରନ୍ତି।
ଆଜ୍ଞା।
ଅପରପକ୍ଷରେ ମାନେ ମହିମା ଧର୍ମରେ ସୁଯୋଗ ମଧ୍ୟ ଦିଆଯାଇଛି ଯେ ଗୃହୀମାନେ, ଗୃହସ୍ଥମାନେ, ସେମାନେ ମଧ୍ୟ ଗାର୍ହସ୍ଥ ଜୀବନ ସହିତ ଗୃହୀ ଜୀବନଯାପନ କରିବା ସହିତ ସେମାନେ ମଧ୍ୟ ଧର୍ମରେ ଦୀକ୍ଷିତ ହୋଇପାରିବେ।
ଆଜ୍ଞା।
ତେଣୁ ଗୋଟିଏ ଗାର୍ହସ୍ଥ ଜୀବନ ଯାପନ ଭିତରେ ମହିମା ଧର୍ମର ସେବା କରିହେବ ବା ସେଥିରେ ଦୀକ୍ଷିତ ହେଇହେବ।
ହୁଁ।
ଏ ଦୁଇ ପ୍ରକାର ଜୀବନ, ସଂସାର ସମ୍ପୂର୍ଣ୍ଣ ତ୍ୟାଗ କରିକିରି ଏବଂ ଆଉ ଗୋଟିଏ ହେଉଛି ସଂସାରରେ ରହିକରି।
ଆଜ୍ଞା। ହୁଁ।
ତେବେ ଅନେକ ସମୟରେ ଦେଖାଯାଉଛି ଯେଉଁମାନେ ସଂସାର ତ୍ୟାଗ କରିକି ଛାଡ଼ିକିରି ଯାଉଛନ୍ତି, ସେମାନେ କେଉଁଭଳି ଜୀବନଯାପନ କରୁଛନ୍ତି?
ଆଜ୍ଞା।
ମୁଁ ତ କହିଲି ଯେମିତି ବୈରାଗ୍ୟର ଜୀବନ, କିନ୍ତୁ ବୈରାଗ୍ୟ ଜୀବନ ବେଳେ ବଞ୍ଚିବ ତ ନାଇଁ।
ହୁଁ।
ଅନ୍ନ ବିହୁନେ ହଂସ ହାନି ଯୋଗ ସାଧିବୁ କାହା ଘେନି ବୋଲିକିରି ଆମର ସମସ୍ତେ କହନ୍ତି।
ଆଜ୍ଞା।
ଏ ପେଟକୁ ଦାନା ତ ଥିଲେ ନା ନାଇଁ?
ହୁଁ। ଆଜ୍ଞା।
ଏହାର କଥା ନୁହେଁ ସନ୍ନ୍ୟାସ ନେଲା ମାନେ, ବୈରାଗୀ ହେଲେ ମାନେ, ଧର୍ମ ଗ୍ରହଣ କରିଲା ମାନେ ସମ୍ପୂର୍ଣ୍ଣ ଭାବେ ନିରାହାର ରହିବ, ଭୋକରେ ରହିବ, ହଁ, ଭୋକ ଉପାସରେ ପଡ଼ିକି ମରିବ, ଏକଥା କୌଣସି ଧର୍ମରେ କୁହାଯାଇ ନାହିଁ। ତେଣୁ ସେଠି ଯେଉଁ କୁହାଯାଇଛି ସେ ଧର୍ମର ସନ୍ନ୍ୟାସୀମାନେ ବା ସେ ଧର୍ମର ସାଧକମାନେ, ସେଇ ବାଟରେ ଯାଉଥିବା ଲୋକମାନେ ଗାଁ ଗହଳିରେ ବୁଲିକିରି ଭିକ ମାଗନ୍ତି। କିନ୍ତୁ ଭିକ ମାଗନ୍ତି ନାହିଁ ଭିକ ସଞ୍ଚୟ କରିବା ପାଇଁ। ସେ ଅନେକ ସମୟରେ କୁହାଯାଇଛି, ଦେଖାଯାଇଛି ମଧ୍ୟ, ସନ୍ଧ୍ୟା ପୂର୍ବରୁ ସେ ଯେତିକି ଭିକ କରିଥିବେ କରିବେ, ସନ୍ଧ୍ୟା ପରେ ଭିକ ମାଗିବେନି, ସନ୍ଧ୍ୟା ପରେ ମଧ୍ୟ ଖାଇବେ ନାହିଁ।
ଆଜ୍ଞା। ତ ପରେ କରନ୍ତିନି। ଆଜ୍ଞା। ହୁଁ।
ଏଇଟା ହେଉଛି ବୌଦ୍ଧ ଧର୍ମର କଥା।
ଆଜ୍ଞା।
ବୌଦ୍ଧ ଧର୍ମର ଭିକ୍ଷୁମାନେ, ଶ୍ରମଣମାନେ ସନ୍ଧ୍ୟା ପୂର୍ବରୁ ମାଗନ୍ତି ନାହିଁ କିମ୍ବା ସନ୍ଧ୍ୟା ପରେ କେଉଁଠି ଖାଆନ୍ତି ନାହିଁ।
ଆଜ୍ଞା।
ତେଣୁ ଏଇ ଯେଉଁ କଥାଟି ମାନେ ବୌଦ୍ଧ ଧର୍ମ ସହିତ ଅନେକ ସମୟରେ ମହିମା ଧର୍ମର ମେଳ ଅଛି, ସମତା ରହିଛି।
ଆମର ଅନେକ ଧର୍ମ ରହିଛି, କିନ୍ତୁ ଆଜି ଆମେ ଶୁଣୁଥିଲେ ମହିମା ଧର୍ମ ବିଷୟରେ। କିଛି କଥା ଆମେ ଜାଣିଲୁ, କିଛି କଥା ଆମର ଜାଣିବାର ବାକି ଅଛି। ଆଗାମୀ ଅଧ୍ୟାୟରେ ଏ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇକି ଯିବା ପାଇଁ ପଡ଼ିବ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।
ନମସ୍କାର।